ସାଙ୍ଗମାନେ, ଚୋରଟିର ବୁଦ୍ଧିକି ଟିକେ ଦେଖନ୍ତୁ। ଆଉ ସେ ଚୋରଟି ଡଲାରେ କିଛି ସେଉ ଆଣୁ। ଆଉ ସେ ବୁଦ୍ଧିଆ ଚୋରଟି ଗୋଟାକ ପରେ ଗୋଟେ ସେଉରେ ନିଶା ଇଞ୍ଜେକ୍ସନ ମାରିବାକୁ ଲାଗୁ। ଆଉ ସେ ଲୋକଟି କହୁଛି, ଶଳା ଚୋରି କରିବି, ହେଲେ କେହି ବି ଜାଣିପାରିବେ। ଆଉ ସେ ଚୋରଟି ଡେରି ନ କରିକି ସେ ସେଉର ଡଲାକୁ ମୁଣ୍ଡେଇ ଦଉଛି। ଆଉ ଗାଁ ରାସ୍ତାରେ ଚାଖିକି ନିଅ ତାଜା ସେଉ, ଚାଖିକି ନିଅ ତାଜା ସେଉ ଡାକିବାକୁ ଲାଗୁ। ଆଉ ଏ ଚୋରଟିର ଡାକ ଶୁଣିକି ଗୋଟେ ଲୋକ ସେଉ ନେବାକୁ ଧାଇଁ ଆଉ କହୁଛି, ଭାଇ, ସେଉ କିଲୋ କେତେ? ଆଉ ସେ ଚୋରଟି କହୁଛି, ଆରେ ଭାଇ, କିଲୋ କେତେ କଣ ପଚାରୁଛ? ଆଗ ଗୋଟେ ସେଉ ଚାଖ, ତାପରେ ପଚାରିବ। ଆଉ ସେ ଲୋକଟି ଯେମିତି ଗୋଟେ ସେଉକୁ ଚାଖି ଦଉଛି, ସିଧା ବେହୋସ ହେଇକି ତଳେ ପଡି ଯାଉଛି। ଆଉ ସେ ଚୋରଟି ସେ ଲୋକଠୁ ସବୁ ଟଙ୍କା ପଇସା ନେଇକି ଚାଲି ଯାଉଛି। ଆଉ ରାସ୍ତାରେ ଗୋଟେ ଗାଡି ବାଲା ଏଇ ଚୋରଟିକୁ ଅଟକେଇ ଦଉଛି। ଆଉ ସେ ଗାଡି ବାଲା କହୁଛି, ଆରେ ଭାଇ, ସେଉ କିଲୋ କେତେ? ଆଉ ସେ ଚୋରଟି କହୁଛି, ଆରେ ଭାଇ, ପଚାରୁଛ କଣ? ଆଗ ଗୋଟେ ଚାଖ। ଆଉ ସେ ଲୋକଟି ଯେମିତି ଚାଖି ଦଉଛି, ପୁରା ବେହୋସ ହେଇଯାଉଛି। ଆଉ ଏ ଚୋରଟି ତାଠୁ ମୋବାଇଲ, ଟଙ୍କା ପଇସା ସବୁ ନେଇକି ଚାଲି ଯାଉଛି। ଆଉ ଠିକ ସେଇ ଟାଇମରେ ରାସ୍ତାରେ ଗୋଟେ ଲୋକ ଏସବୁ ଘଟଣା ଦେଖି ଦଉଛି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଚୋରଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଚୋରଟି ଗୋଟେ ବୁଢାକୁ ଭୁଆଁ ବୁଲାଉଥିବା ସମୟରେ ଦେଖିଥିବା ପିଲାଟି ଆସି ପହଞ୍ଚି ଯାଉଛି ଆଉ କହୁଛି, ସେ ସେଉ ଖାଆନି, ସେଥିରେ ନିଶା ମେଡିସିନ। ଆଉ ସେ ଚୋରଟି ଧାଇଁକି ଗଲା ବେଳକୁ ସମସ୍ତେ ସେ ଜାଗାରେ ପହଞ୍ଚି ଯାଉଛନ୍ତି ଆଉ ଏ ଚୋରଟିକୁ ନିର୍ଧୁମ ଛେଚୁଛନ୍ତି।